ନମସ୍କାର ବନ୍ଧୁଗଣ, ଆଳୁ ଚପ୍ ଅଣ୍ଡା ଚପ୍ ପରି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍, 2 in 1 recipe, ଯେଉଁଟାକି ହେଲା ପୋଟଳ ଚପ୍। ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ କରି ହେଇଯିବ ଏଇ ପୋଟଳ ଚପ୍ଟି। ଆପଣ ଚାହିଁଲେ ଖାଲି ପେଟରେ ସ୍ନାକ୍ସ ଭାବରେ ଖାଇପାରିବେ, ତା ସହିତ ଭାତ ରୁଟି ସହିତ ମଧ୍ୟ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି କିଛି ପୋଟଳ, ଯେଉଁଟାକି ତା ଦେହରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ତାକୁ ବର୍ତ୍ତମାନ କଡ଼େଇରେ ଗ୍ୟାସ୍ ଲଗେଇକି ବସେଇଦେଲି। ପାଣିଟା ଦେଇ ଦେଇକିରି ପୋଟଳ ଦେହରେ ତା ସହିତ ଦେଇଦେଲି ବର୍ତ୍ତମାନ ଗୋଟେ ଚାମଚ ଲୁଣ। ବର୍ତ୍ତମାନ ଲୁଣକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇଦେବି ଟିକେ ସିଝିବା ପର୍ଯ୍ୟନ୍ତ। 5ରୁ 6 ମିନିଟ୍ ପରେ କାଢ଼ିକି ଦେଖିବି ଢାଙ୍କା ଯେ ପୋଟଳ ଆମର ସିଝିଲାଣି କି ନାହିଁ। ବର୍ତ୍ତମାନ ଚେକ୍ କରି ନେଇଯିବି। ବର୍ତ୍ତମାନ ଟିକେ ଗୋଳେଇ ନେଇଗଲି। ଗୋଳେଇ ନେଇ ଦେଖନ୍ତୁ, ପୋଟଳ ଗୁଡ଼ିକ ତା ଉପରେ କେମିତି ନରମ ନରମ ହେଇଗଲାଣି। ଏଥର ଏହିପରି ଭାବରେ ଟିକେ ମାରିଦେଲେ ଜଣାପଡ଼ିବ ଯେ ପୋଟଳ ଗୁଡ଼ିକ ସିଝି ଯାଇଛି ବୋଲିକି। ଦେଖନ୍ତୁ, ପୋଟଳର ମୁଁ ଦୁଇ ମୁଣ୍ଡ ଜମା ବି କାଟିନି, ଗୋଟା ଗୋଟା ପୋଟଳ ସେହିପରି ମୁଁ ପକାଇ ଦେଇଛି। ପୋଟଳ ସହିତ ମୁଁ ଜହ୍ନି ପକାଇଥିଲି। ଜହ୍ନିକୁ ଗୋଟେ ଅଲଗା ରେସିପି ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ଜହ୍ନିଟାକୁ ରଖିଦେଇ କେବଳ ପୋଟଳ ଟିକେ ଆପଣଙ୍କୁ ପୋଟଳର ଚପ୍ କରିକି ଦେଖାଉଛି। ଦେଖନ୍ତୁ, ପୋଟଳ ଜହ୍ନି ଗୁଡ଼ିକ ମୁଁ ବର୍ତ୍ତମାନ ଏଥିରୁ କାଢ଼ିକି ନେଇଗଲି। ବର୍ତ୍ତମାନ ପାଣି ଗୁଡ଼ିକ ମୁଁ ପକାଇଦେବି। ବର୍ତ୍ତମାନ ପୋଟଳକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଗୋଟେ ପ୍ୟାନ୍ ବସେଇକି ତା ଦେହରେ ମୁଁ ଭାଜି ନେଇଯାଉଛି ଟିକେ ବଡ଼ି। ବଡ଼ିଟା ଟିକେ ଲାଲ କରିକି ମୁଁ ଭାଜି ନେଇଯିବି। ତା ସହିତ ପକାଇଦେଲି ଶୁଖିଲା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକ ଲଙ୍କା ପକାଇବେ। ମୁଁ ଏଠାରେ 2ଟା ଶୁଖିଲା ଲଙ୍କା ଭାଜି ନେଇଯାଉଛି। ବଡ଼ିକି ଭଲ ଭାବରେ ତଳ ଉପର ଏପରି ଭାବରେ ଲେଉଟେଇ ଲେଉଟେଇକି ଭାଜିବେ, ଫଳରେ ଦୁଇ ପଟ ଯେପରି ଲାଲ ଲାଲ ହେଇକରି ଭାଜି ହେଇଯିବ। ପ୍ରଥମେ ବଡ଼ିରେ ତେଲ ଦେବେନି। ତେଲ ଦେଲେ ବଡ଼ିଟା ତା ଉପର ଗୁଡ଼ା ପୋଡ଼ିଯିବ, ଭିତର ଗୁଡ଼ାକ କଞ୍ଚାଳିଆ ରହିଥିବ। ତେଣୁ ମୁଁ ତେଲ ଦେଉନି, ଖାଲି କଡ଼େଇରେ ବର୍ତ୍ତମାନ ବଡ଼ିକି ମୁଁ ଭାଜି ନେଇଯାଉଛି। ଦେଖନ୍ତୁ, ବଡ଼ିର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ତାକୁ ବର୍ତ୍ତମାନ ମୁଁ କାଢ଼ି ନେଇଗଲି। ବର୍ତ୍ତମାନ ପ୍ୟାନ୍ଟିକୁ ପୁଣି ଥରେ ବସେଇଦେଲି। ତା ସହିତ ଦେଖନ୍ତୁ, ଦେଇଦେଇଛି ଚୋପା ନ ଛଡ଼େଇ 5-6 ପାଖୁଡ଼ା ରସୁଣ। ତା ସହିତ ଦେଇଦେଲି ପାନମଧୁରୀ ଗୋଟେ ଚାମଚ, ଜିରା ହାଫ୍ ଚାମଚ। ତାକୁ ବର୍ତ୍ତମାନ ଶୁଖିଲା କଡ଼େଇରେ ଭାଜି ନେବି। ତାକୁ ଟିକେ ଭାଜି ନେଇ ତାକୁ ଅଜାଡ଼ି ନେଇଗଲି ଥଣ୍ଡା କରିବା ପର୍ଯ୍ୟନ୍ତ। ଥଣ୍ଡା ହେଇଗଲେ ଦେଖନ୍ତୁ, ରସୁଣର ଚୋପା କେଡ଼େ ସୁନ୍ଦର ଭାବରେ ଛାଡ଼ି ଯାଉଛି। ବର୍ତ୍ତମାନ ଭାଜିକି ରଖିଥିବା ବଡ଼ିକି ମୁଁ ବର୍ତ୍ତମାନ ଛେଚି ନେଇଯାଉଛି। ଆପଣ ଚାହିଁଲେ ଛେଚି ପାରିବେ, ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ପୁରା ଭଲ ଭାବରେ ଗୁଣ୍ଡ କରିବେନି, ଏପରି ଦର ଦର କଟା ରଖିଥିବେ। ଏଥର ପାନମହୁରି, ଜିରା, ରସୁଣ ଏବଂ ଲଙ୍କାକୁ ତାକୁ ମଧ୍ୟ ବିନା ପାଣି ଦେଇ ଏପରି ଟିକେ ଦରଦର କୁଟା ଭଳିଆ କରିକିରି ନେଇ ଆସିବି। ପୁରା ଫାଇନ୍ ପେଷ୍ଟ ହେବନି, ଗୁଣ୍ଡ ହେବନି। ଦେଖନ୍ତୁ, ତା ଦେହରେ ପକାଇ ଦେଉଛି ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି, ତା ସହିତ ବ୍ଲାକ୍ ପେପର୍ ଗୋଟେ ଚାମଚ, ଯେଉଁଟାକି ଆମର ଗୋଲମରିଚ, ଆମଚୁର ଗୁଣ୍ଡ ହାଫ୍ ଚାମଚ। ତାକୁ ବର୍ତ୍ତମାନ ପକାଇ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ତା ସହିତ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି ଏବଂ ଟିକେ ଲୁଣ ମୁଁ ପକାଇଦେଲି। ମସଲାକୁ ଦେଖିକି ଲୁଣ ପକାଇବେ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ କଡ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ, ଟିକେ କଳା ଜିରା ପକାଇଦେଲି। ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ଟିକେ ମୁଁ ଭାଜି ନେଇଯାଉଛି। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ତା ଦେହରେ ସିଝେଇକି ରଖିଥିବା ଗୋଟେ ଆଳୁ ତାକୁ ମୁଁ ପକାଇ ଦେଇଗଲି। ବର୍ତ୍ତମାନ ଆଳୁଟିକୁ ପିଆଜରେ ଦେଇକି ଭଲ ଭାବରେ ଭାଜି ନେଇଯିବି। ତା ସହିତ ରଖିଥିବା ଛେଚା ମସଲା, ଯେଉଁଟାକି ଆମର ଗୁଣ୍ଡ କରିଥିଲି ଜିରା, ପାନମହୁରି, ସେଇ ମସଲାକୁ ତା ଦେହରେ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିଶାଇ ନେଇଯିବି। ବାସ୍, ମିଶିଗଲା। ଏଥର ଦେଖନ୍ତୁ, ପୋଟଳ ଗୁଡ଼ିକ ଥଣ୍ଡା ହେଇଗଲାଣି। ପୋଟଳର ଦୁଇ ମୁଣ୍ଡ ଏପରି ଭାବରେ ଛୁରୀରେ କାଟି ତା ମଝିରୁ ଟିକେ ଚିରା ଲଗେଇଦେବି। ଦେଖନ୍ତୁ, ଏହିପରି ଭାବରେ ତା ମଝିରେ ଚିରା ଲଗେଇଦେବେ। ଦୁଇ ମୁଣ୍ଡ ଏହିପରି କାଟି ନେଇଯିବେ ଏବଂ ମଝିରେ ଚିରା ଲଗେଇଦେବେ। ଏଇସବୁ ମଝିରେ ଚିରା ଲଗେଇ ସାରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୋଟଳ ଗୁଡ଼ିକ ପ୍ରାୟ ସବୁ ଚିରା ଲଗା ସରିଗଲା। ଏଥର ପୋଟଳ ମଧ୍ୟରେ ରଖିଥିବା ଏଇ ମସଲାକୁ ମୁଁ ତାକୁ ଷ୍ଟଫିଂ ଦେଇଦେଉଛି। ଏହିପରି ଭାବରେ ଧୀର ହାତରେ ଭରି ଭରିକି ତା ଭିତରେ ମସଲା ଭରି ଦେଇଯିବେ।
ମସଲା ଭଲ ଭାବରେ ଭରିଦେବେ, ଯାହାଫଳରେ କି ଆମର ପୋଟଳ ଚପ୍ଟା ଭାରି ଟେଷ୍ଟ ଲାଗିବ। ବାସ୍, ଏହିପରି ଭାବରେ ଗୋଟେ ପରେ ଗୋଟେ ମୁଁ ସବୁ ପୋଟଳରେ ମସଲାକୁ ଭରି ନେଇଯିବି। ଦେଖନ୍ତୁ, ଆଉ ଗୋଟେ ଦେଖାଇ ଦେଉଛି କିପରି ଭାବରେ ଅତି ସହଜରେ ମସଲା ଭରି ହେଇଯାଉଛି। ବାସ୍, ହେଇଗଲା ଆମର ମସଲା ଭରା। ଏହିପରି ଭାବରେ ସବୁଗୁଡ଼ିକ ମୁଁ ଭରି ନେଇଗଲି। ମୁଁ ଟୋଟାଲ୍ 6ଟା ପୋଟଳ କରିଛି। ଏଇ 6ଟା ପୋଟଳରେ ସବୁ ମସଲା ମୁଁ ଭରିକି ନେଇଗଲି। ଏଥର ଦେଖନ୍ତୁ, ତାକୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଗଲି। ସେଥିରେ ମୁଁ ନେଇଯାଉଛି 3-4 ଚାମଚ ବେସନ। ଆପଣଙ୍କର ଯେତିକି ପୋଟଳ ଥିବ, ସେଇ ଅନୁସାରେ ଦେଖିକି ବେସନ ନେବେ। ତା ସହିତ ଅଳ୍ପ ଟିକେ କଳା ଜିରା ମୁଁ ପକାଇଦେଲି ଏବଂ ଟିକେ ପକାଇଦେଲି କସ୍ତୁରୀ ମେଥି। ତା ସହିତ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଶୁଖିଲା ମୁଁ ଗୋଳେଇ ନେଇଗଲି। ଏପରି ଭାବରେ ଶୁଖିଲା ଗୋଳେଇ ନେଇଗଲେ ସବୁଆଡ଼େ ମିଶିଯିବ ଏବଂ ତା ସହିତ ପକାଇଦେଲି ଅଧା ଚାମଚ ତେଲ। ଫଳରେ ଉପରଟା ଭଲ ଭାବରେ କ୍ରିସ୍ପି ହେବ। ତାକୁ ଭଲ ଭାବରେ ମିଶାଇ ନେଇଗଲି। ଏଥର ଧୀରେ ଧୀରେ ପାଣି ଦେଇ ତାକୁ ଗୋଟେ ଟିକେ ବହଳିଆ ବେଟରଟେ ପ୍ରସ୍ତୁତ କରିବି। ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ, ଗୋଟେ ବହଳିଆ ବେଟରଟେ ପ୍ରସ୍ତୁତ କରିବି, ଯେଉଁଟାକି ଦେଖନ୍ତୁ କିପରି ଭାବରେ ବେଟରଟା ପ୍ରସ୍ତୁତ ହେଉଛି। ଏହିପରି ଭାବରେ ଟିକେ ବହଳିଆ ରହିଥିବ। ଏଥର କଡ଼େଇ ବସାଇଦେଲି, ତେଲ କଡ଼େଇ। ତେଲ କଡ଼େଇ ଗୁଡ଼ିକ କଡ଼େଇରେ ତେଲ ତାତିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଗୋଟି ଗୋଟି କରିକି ମୁଁ ସବୁ ପୋଟଳ ଗୁଡ଼ିକ ତା ଦେହରେ ଛାଣି ନେଇଯିବି। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଏହିପରି ଭାବରେ ପୋଟଳ ଗୁଡ଼ିକ ତା ଦେହରେ ପକାଇ ଦେଉଛି ସବୁ। ମୁଁ ଟୋଟାଲ୍ 6ଟା ପୋଟଳ କରିଥିଲି। ବାସ୍, 6ଟା ଯାକ ପୋଟଳ ମୋର ଏଥିରେ ଧରିଗଲା। ଏଥର ପୋଟଳ ଯାକ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବି। ଟିକେ ପରେ, 2 ମିନିଟ୍ ପରେ ତାକୁ ଗୋଳେଇବେ, ନହେଲେ ତାର ଉପର ତା ଲେୟାରଟା ଛାଡ଼ିଯିବ। ଉପରେ ବେଶୀ ମୋଟା ବହଳିଆ ଲେୟାର କରିବେନି, ଏହିପରି ଭାବରେ ଟିକେ ହାଲକା ଲେୟାର ଯେପରି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ବହଳିଆ ଉପରେ ପରସ୍ତ ଲାଗି ରହିଯାଇଛି। ଏହିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଏହି ପୋଟଳର ଚପ୍ଟି। ଖାଇବାକୁ ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟ ଲାଗିବ। ଏହାକୁ ଆପଣ ଭାତ ସହିତ ଖାଆନ୍ତୁ କିମ୍ବା ସ୍ନାକ୍ସ ଭାବରେ କରିକି ଖାଆନ୍ତୁ, ଆପଣ ନିଶ୍ଚୟ ମଜାରେ ଖାଇବେ। ତା ସହିତ ଦୁଇଟା ଲଙ୍କା ମଧ୍ୟ ଏହିପରି ଭାବରେ ଭାଜି ନେବେ ଏବଂ ପଖାଳ ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଘରେ କରିକିରି ଆପଣ ଏନ୍ଜୟ କରନ୍ତୁ। ପୋଟଳର ଚାରିପଟ ଗୁଡ଼ିକ ଏହିପରି ଟିକେ କଲର୍ ଚେଞ୍ଜ ହେଇ ଆସିଲେ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲେ, ତାକୁ ଆପଣ ଗୋଟି ଗୋଟି କରିକିରି ଛାଣିକିରି କାଢ଼ି ନେଇଯିବେ। ତାକୁ ବେଶୀ ବ୍ଲାକ୍ କରିବେନି, ଫଳରେ ଭଲ ଲାଗିବନି। ଏଇ ପୋଟଳ କରିବା ପାଇଁ ବେଶୀ ପାକଳ ପୋଟଳ ଦରକାର ନାହିଁ କିମ୍ବା ବେଶୀ କଷି ପୋଟଳ ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଏଇ ପୋଟଳର ଚପ୍ଟି। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you.